ଆପଣ ଦେଖୁଥିବେ, ଆଜି ହେଉଛି ଖାନନଗର ସମ୍ପୂର୍ଣ୍ଣ ଏବଂ ପୂର୍ଣ୍ଣ ମେଲଣ ଆଜି ଘଟୁଛି ଏବଂ ଆମେ ଆସି ପହଞ୍ଚିଛେ ଖାନନଗରରେ। ଏଇ ଯେଉଁ ମେଲଣ ଚାଲିଛି, ଆମେ ମେଲଣ ଆସି ପହଞ୍ଚି ଆମ ଗହଣରେ କିଛି ଭାଇମାନେ ଅଛନ୍ତି, ସିଧାସଳଖ ତାଙ୍କ ପାଖକୁ ଯିବା। ଭାଇ, ଟିକେ ପରିଚୟ ଦେବେ ଆଉ କହିବେ କେମିତି କ'ଣ ଆଜି ମେଲଣଟି ଅନୁଷ୍ଠିତ ହେଉଛି, କ'ଣ କହିବେ?
ଆଜ୍ଞା, ଏ 22 ଦିଗବାକ ସଂକୀର୍ତ୍ତନ ମଣ୍ଡଳୀ ପୂର୍ଣ୍ଣାଙ୍ଗ ମେଲଣ ଏଇଟା ବହୁତ ଶାନ୍ତି ଶୃଙ୍ଖଳା ସହ 22 ଦିଗବାଗରେ ପରିଚାଳନା କରି ଆସୁଅଛନ୍ତି। ପୂର୍ବ ଆମର ଅଧିକାରୀ ପୂର୍ବାଞ୍ଚଳର ବହୁତ ଶାନ୍ତି ଶୃଙ୍ଖଳା ସହ କରୁଛନ୍ତି। ଆଶା ରହିଛି ଆଗାମୀ ଦିନରେ ଆହୁରି ଭଲ କିଛି ହେବ। ଯେଉଁ 22 ସଂକୀର୍ତ୍ତନ ମଣ୍ଡଳୀ ଏଠିକି ଆଉଛନ୍ତି, ସବୁ ଶାନ୍ତି ଶୃଙ୍ଖଳା ରକ୍ଷା କରି ଶାନ୍ତି ଶୃଙ୍ଖଳା ସହ କାମ କରୁଛନ୍ତି। ଆଗକୁ ଆହୁରି ଭଲ ହେବ ଆଉ।
ନିଶ୍ଚିତ ଭାବେ ଆପଣମାନେ ଦେଖୁଥିଲେ, ଆମେ କଥା ହେଉଥିଲେ, ଯେଉଁ ଭାଇମାନେ ଥିଲେ ଆମ ସହିତ, ତାଙ୍କ ସହିତ କଥା ହେଉଥିଲେ। ଆଉ କିଛି ଭାଇ ଆମ ସହିତ ଯୋଡ଼ି ହେଇଛନ୍ତି, ସିଧାସଳଖ ତାଙ୍କ ପାଖକୁ ଯିବା। ଭାଇ, ଟିକେ ପରିଚୟ ଦେବେ ଆଉ କ'ଣ କହିବେ ଆଜି ମେଲଣ ବିଷୟରେ, କେମିତି କ'ଣ କହିବେ?
ମୋ ନାଁ ଅଭିଷେକ ପ୍ରଧାନ ପିଣ୍ଟୁ। ଇଏ ଆମର ମିନିମମ୍ 1000 ବର୍ଷର ସଂକୀର୍ତ୍ତନ 22 ଦିଗର। କି କଟକ ସହରରେ ଦଶହରା ବି ନଥିବ, ଦଶହରା ପୂର୍ବରୁ ଇଏ ଆମର କଟକବାସୀଙ୍କର ଭାଇଚାରା, ଯାହାକି ଏଠି 22 ଦିଗ ଅଧିକାରୀଙ୍କ ଇଏରେ ଆମର ପରିଚାଳିତ ଅତି ଶାନ୍ତି ଶୃଙ୍ଖଳାରେ। ଏ ରାଧାକୃଷ୍ଣଙ୍କର ସ୍ନେହ, ପ୍ରେମ ଆଉ ଭଲ ପାଇବାର ଯାତ୍ରା ଦୋଳ। ଏଥିସହିତ ଆମେ ଭାରି ଶୃଙ୍ଖଳା, ଭାରି ଖୁସିରେ ଏ ଦୋଳ ପୂର୍ଣ୍ଣିମାକୁ ଆମେ ସହଯୋଗ ସହିତ ଉପଭୋଗ କରିଥାଉ। ଆଉ ଅନ୍ୟମାନେ ଏ ଦୋଳ ଯାତ୍ରା ଦେଖିବା ପାଇଁ କଟକ ସହରର ଅତି ଅନ୍ୟତମ ଲୋକ ବି ଏଥିରେ ଆବିର୍ଭାବ ହୋଇକିନା ଲୋକଙ୍କ ପରିଚୟରେ ଏଠି ଅଛନ୍ତି।
ଭାଇ, କ'ଣ କହିବେ ଗୋଟେ ଟିକେ ପରିଚୟ ଦେବେ।
ମୁଁ ସୋମନାଥ ଶତପଥୀ, ପୂଜକ, ଖାନନଗର ବ୍ରାହ୍ମଣ ସାହି, କଟକ।
କ'ଣ କହିବେ ଆଜି ମେଲଣ?
ଦେଖନ୍ତୁ, ପ୍ରତିବର୍ଷ ଭଳି ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଏକାଦଶୀ ମେଲଣ, ଯାହାକି ସମ୍ପୂର୍ଣ୍ଣ ମେଲଣ ଖାନନଗରରେ ଅନୁଷ୍ଠିତ ହୁଏ। ଏ ବର୍ଷ ମଧ୍ୟ ଅନୁଷ୍ଠିତ ହେଉଛି। ତେଣୁ ଏହି ମେଲଣ ଏକ ପୂର୍ଣ୍ଣ ମେଲଣ। ଏହି ମେଲଣରେ 72 ଦିଗ ସଂକୀର୍ତ୍ତନ ମଣ୍ଡଳୀର ଭାଇମାନେ ଆସନ୍ତି ଏବଂ ତାଙ୍କର ରାଧାକୃଷ୍ଣଙ୍କର ବିମାନ ନେଇ ଏହି ମେଲଣର ଏକ ପରମ୍ପରା ରହିଛି ଏବଂ ସେମାନେ ଆସିକି ଆମର ଚନ୍ଦନ ପଡ଼ିଆ ସ୍ଥିତ ମେଲଣ ପଡ଼ିଆରେ ଏକତ୍ରିତ ହୁଅନ୍ତି ଏବଂ ସେଠାରେ ଏକ ମେଲଣ କାର୍ଯ୍ୟକ୍ରମ ହୁଏ।
ଲଗାତାର ବର୍ଷା ସକାଳୁ ଚାଲିଥିଲା, ବର୍ତ୍ତମାନ ବନ୍ଦ ହେଇଯାଇଛି।
ଦେଖନ୍ତୁ, ପାଣିପାଗ କଥା ଆପଣ ଜାଣିଥିବେ। ଗତ 2 ଦିନ ହେଲା ପାଣିପାଗ ରିପୋର୍ଟ ମଧ୍ୟ କହିଛି ଯେ 21 ତାରିଖ ପର୍ଯ୍ୟନ୍ତ ବର୍ଷା ରହିଛି ଏବଂ ବର୍ଷା ଯାହା ବି ହେଉ ୟେଲୋ ୱାର୍ଣ୍ଣିଂରେ ଥିଲା ଯେହେତୁ କଟକ, ତେଣୁ କଟକରେ ବର୍ତ୍ତମାନ କାଲି ରାତିରେ ବର୍ଷା ହେଇଥିଲା। କାଲି ରାତିରେ ବର୍ଷା ହେଇଥିଲା ଏବଂ ଆଜି ସକାଳେ ମଧ୍ୟ ବର୍ଷା ହେଇଛି। ଏବଂ ଆମେ ମଧ୍ୟ ପ୍ରଭୁଙ୍କୁ ଡାକିଥିଲୁ, ପ୍ରଭୁ କେମିତି ଏ ବର୍ଷାଟି ବନ୍ଦ ହେଇଗଲେ ମେଲଣଟି ସୁରୁଖୁରୁରେ ହେବ ଏବଂ ସମସ୍ତେ ଆନନ୍ଦ ଅନୁଭବ କରିପାରିବେ।
ଏ କିଛି ଗୋଟେ ଚମତ୍କାର ଜିନିଷ ନୁହେଁ?
ନିଶ୍ଚିତ ଚମତ୍କାର। ମୁଁ ଆଜି ବି ମଧ୍ୟ କହୁଥିଲି ମୋର ଏଇ ଯଜମାନଙ୍କୁ ଯେ ପ୍ରଭୁଙ୍କୁ ମୁଁ ଡାକିଥିଲି ସକାଳୁ, କେମିତି ଏତେ ପଇସା ଖର୍ଚ୍ଚ ହେଉଛି ଗାଁ ଗ୍ରାମର, ପ୍ରତିବର୍ଷ ଯେମିତି ଭଲରେ ହୁଏ, ମଧ୍ୟ କେମିତି ଭଲରେ ହେଉ। ମୁଁ ମଧ୍ୟ ଆଜି ଭାବୁଥିଲି ସେଇ କଥା। ଯାହା ହଉ, 3ଟା 4ଟା ସୁଦ୍ଧା ବର୍ଷା ଛାଡ଼ିଗଲା ଏବଂ ଠାକୁରଙ୍କ ଦୟାରୁ କ୍ଲିଅର୍ ହେଇଗଲା।
ଭାଇ, ଟିକେ ପରିଚୟ। କେମିତି ଦେଖୁଛନ୍ତି?
ପ୍ରଫୁଲ୍ଲ କୁମାର ସାହୁ, ସାଧାରଣ ସମ୍ପାଦକ, ଖାନନଗର ଖପୁରିଆ ଶିଳ୍ପାଞ୍ଚଳ ପୂଜା କମିଟି, ସାଧାରଣ ସମ୍ପାଦକ, କଟକ ମହାନଗର ପୂର୍ବାଞ୍ଚଳ ଶାନ୍ତି କମିଟି। ପ୍ରତିବର୍ଷ ଦୋଳ ଆସେ। ଓଡ଼ିଶାର ପୁରପଲ୍ଲୀରୁ ଆରମ୍ଭ ହୋଇ ସହର ପର୍ଯ୍ୟନ୍ତ ପ୍ରତ୍ୟେକ ଘରେ ଘରେ ଦୋଳ ଉତ୍ସବକୁ ବହୁ ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳନ କରାଯାଉ। ସେଥିମଧ୍ୟରୁ 22 ଦିଗବାଗ ସଂକୀର୍ତ୍ତନ ମଣ୍ଡଳୀର ଆଜି ଏକାଦଶୀ ପୂର୍ଣ୍ଣ ମେଳଣ ଖାନନଗର ଅନୁଷ୍ଠିତ ହେଉଛି। ଏଥିରେ ପ୍ରାୟ 33 ଗୋଟି ବିମାନ ଅଂଶଗ୍ରହଣ କରିଥାନ୍ତି। 22 ଗୋଟି ବିମାନ ବର୍ତ୍ତମାନ ସୁଦ୍ଧା ମେଲଣ ପଡ଼ିଆରେ ଯାଇ ଉପସ୍ଥିତ ହେଲେଣି, ସଂକୀର୍ତ୍ତନ ଆରମ୍ଭ ହୋଇଗଲାଣି। ଆଉ 10 ଗୋଟି ମେଲଣ ଆଂଶିକ ମେଲଣରୁ ଶେଷ କରି ରାତି 1 ସୁଦ୍ଧା ଆସି ପହଞ୍ଚିବେ ମେଲଣ ପଡ଼ିଆରେ। ପାଗ ଆଜି ପ୍ରତି ମାନେ ଅନୁକୂଳ ଅଛି। ସକାଳୁ ପ୍ରତିକୂଳ ଥିଲେ ମଧ୍ୟ ଜଗନ୍ନାଥଙ୍କ ଆଶୀର୍ବାଦରୁ ପାଗ ବହୁତ ଭଲ ଅଛି। ଲୋକମାନେ ଆନନ୍ଦ ଉଲ୍ଲାସରେ ଏ ଯାତ୍ରାକୁ ଉପଭୋଗ କରୁଛନ୍ତି।
ଯିବା, ଟିକେ ପରିଚୟ ଦେଇଦେବେ।
ଖାନନଗର ବ୍ରାହ୍ମଣ ସାହି, ମୋ ନାଁ ବିଜୟ କୁମାର ଶତପଥୀ। ଶ୍ରୀ ଶ୍ରୀ ଗୋପାଳଜୀ ମନ୍ଦିରର 22ତମ ଦୋଳ ମଣ୍ଡପ, 25ତମ ଠାକୁର ଆସନ୍ତି ପଞ୍ଚୁ ଦୋଳ ପାଇଁକି। ଆମର ହେଉଛି ଖାନନଗର ଖପୁରିଆ ଶିଳ୍ପାଞ୍ଚଳ ପୂଜା କମିଟି ତରଫରୁ ଏସବୁ ଯୋଜନା ହେଇଛି। ଆମର ହେଉଛି 22 ମଣ୍ଡଳ ଠାକୁର ଆସନ୍ତି। 35ତମ ଠାକୁର ଆମର ଚନ୍ଦନ ପଡ଼ିଆ ଦୋଳ ମଣ୍ଡପକୁ ଯାଇକି ପୂଜା ମାର୍ଜନା ହେରିକା ଉପସ୍ଥାନ ହୁଏ। ଆମର ହେଉଛି ମେଲଣ ଚାଲିଛି, 10ଟାରେ ଆରମ୍ଭ ହେଲା, ଏଇଟା 3ଟା ବେଳକୁ ସରିବ। ମୋ ନାଁଟା ହେଲା ବିଜୟ କୁମାର ଶତପଥୀ। ମୁଁ ହେଉଛି ଏଠି ପୁରୋହିତ ଭାବରେ କର୍ମ ଇଏ ପୂଜା କରୁଛି।
ଆଜି ଏକ ମେଲଣ ଚାଲିଛି ଏବଂ ଗୋଟେ ଖୁସିର ପସରା ମିଳିଛି, କ'ଣ କହିବେ ଆପଣ?
ଆଉ ତ କାଳବୈଶାଖୀ ବର୍ଷା ଚାଲିଥିଲା, ବର୍ଷା ପାଇଁକି ମେଲଣ ହେବ କି ନ ହେବ, ଭଗବାନଙ୍କର ଦୟା ହେଲା, ସବୁ ହେଉଛି ଦର୍ଶକଙ୍କର ଆଶୀର୍ବାଦ, ଭକ୍ତଙ୍କର ଆଶୀର୍ବାଦ ହେଲା, ଭଗବାନଙ୍କର ଆଶୀର୍ବାଦ ହେଲା। ଏ ମେଲଣ ପାଇଁକି ଉପସ୍ଥିତ ରହିଛନ୍ତି ଆମର ଯିଏ ଅଛନ୍ତି ଅଧିକାରୀ ଗୋପାଳଜୀ ମନ୍ଦିରର ପୂର୍ଣ୍ଣଚନ୍ଦ୍ର ସାହୁ, ସେ ତ ବର୍ତ୍ତମାନ ମେଲଣ ଉପରେ ଅଛନ୍ତି, ଅବଶିଷ୍ଟ ଥିଲେ ଏଠି ଯୋଗାଯୋଗ କରିଥାନ୍ତେ, ଯୋଗଦାନ।